ସ୍ଥାନୀୟ ବିଭିଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟଠାରେ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର 132 ଜଣ ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ଭାଷା, ସାହିତ୍ୟ, ସଂସ୍କୃତି ଓ ସୃଜନଶୀଳତାର ଉତ୍ସବ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟ ଏବଂ ବିଭିନ୍ନ ବ୍ଲକରୁ ଆସିଥିବା 21,132 ଜଣ ଛାତ୍ରଛାତ୍ରୀ ଅତିଥିମାନଙ୍କ ଗହଣରେ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଚାନ୍ଦିନୀ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜନ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ଅମିତା ପଟ୍ଟନାୟକ ଯୋଗଦେଇ ଆମ ଭାଷା ଓଡ଼ିଆ ସବୁଠୁ ବଢ଼ିଆ, ଆମ ଓଡ଼ିଆ ଭାରି ବଢ଼ିଆ, ଆମ ସଂସ୍କୃତି ଅନୁକରଣୀୟ ବୋଲି ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ସରକାରୀ ଉଚ୍ଚ ବିଦ୍ୟାଳୟ ଭେଷଜ ହୋତା ବ୍ରହ୍ମପୁରର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ପ୍ରଭାତୀ ମହାପାତ୍ର ଏବଂ ସମଗ୍ର ଶିକ୍ଷା ଗଞ୍ଜାମର ଆଦିବାସୀ ଶିକ୍ଷା ସଂଯୋଜକ ଡକ୍ଟର ସରସ ମୋହନ ପାଳଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଚତୁର୍ଥ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ଦୁଇ ଭାଗରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍, ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଡକ୍ଟର ଶଙ୍କର ନାରାୟଣ ବେଶ, ପ୍ରଧାନ ଶିକ୍ଷକ ଶଶାଙ୍କ କୁମାର ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ ଓ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଆରମ୍ଭ ହେଇଛି ବିଶ୍ୱ ଓଡ଼ିଆ ଭାଷା ସଂସ୍କୃତି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ ହେଇଛି ବିଭିନ୍ନ ମହିଳା ପ୍ରଶିକ୍ଷଣ ବିଦ୍ୟାଳୟ। ତ ଏଠି ଆମର ଆଜି ବ୍ଲକ ସ୍ତରରେ ଗତକାଲି ଯେଉଁ ପିଲାମାନେ ସିଲେକ୍ସନ୍ ହେଇକି ଆସିଛନ୍ତି, 132 ଜଣ ପ୍ରତିଯୋଗୀ ଏଠି ଭାଗ ନେଇଛନ୍ତି। ଆଉ ସେଇ କାର୍ଯ୍ୟକ୍ରମ ଆଜି ଦିନ ସାରା ଚାଲିବ, ସେମାନଙ୍କୁ ପୁରସ୍କୃତ କରାଯିବ।
ଏଇ କାର୍ଯ୍ୟକ୍ରମ କେତେ ଦିନ ଲାଗିବ ବର୍ତ୍ତମାନ?
ଆମର ଏଇ କାର୍ଯ୍ୟକ୍ରମଟି 3 ତାରିଖରୁ ଆରମ୍ଭ ହେଇଛି। ଆମର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର 3 ତାରିଖରେ ପ୍ରତ୍ୟେକ ବିଦ୍ୟାଳୟରେ ସାମୂହିକ ଭାବରେ ଆମେ ବନ୍ଦେ ଉତ୍କଳ ଜନନୀ ଆମେ ଗାଇଥିଲୁ, ପିଲାମାନେ ଗାୟନ କରିଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏବଂ ଭାଷା ଓ ସୃଜନଶୀଳତାର କାର୍ଯ୍ୟକ୍ରମ ରହିଥିଲା। ତାପରେ ଗତକାଲି 4 ତାରିଖରେ ଆମର ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେଇ ବିଭିନ୍ନ ପ୍ରତିଯୋଗିତାରେ ପିଲାମାନେ ସିଲେକ୍ଟ କରି ବଛା ହେଇଛନ୍ତି, ଯେଉଁମାନେ କି ଆଜିର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ
ସାର୍, ଏଇ କାର୍ଯ୍ୟକ୍ରମରେ ଭାଷା ଭବିଷ୍ୟତ ବିଷୟରେ କ'ଣ ପ୍ରଭାବ ପଡ଼ିବ ଆମର?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ପିଲାମାନେ ଓଡ଼ିଆ ଭାଷା ଆମର ବହୁତ ତାର ଇତିହାସ ବହୁତ ସୁନ୍ଦର। ପିଲାମାନେ ଓଡ଼ିଆ ଭାଷା ବିଷୟରେ ସେମାନଙ୍କର ଯେଉଁ ରୁଚି ରହିଛି, ପ୍ରବନ୍ଧ ଲେଖିବା ହଉ, ଡିବେଟ୍ ହଉ, ଆମର ଓଡ଼ିଆ ଭାଷା ଉପରେ ସେମାନେ ବହୁତ ତର୍ଜମା କରିବେ। ଏହି ଅବସରରେ ପିଲାମାନଙ୍କର ଭାଷା ବୃତ୍ତି ମଧ୍ୟ ବଢ଼ିବ ଏବଂ ଭାଷାକୁ ନେଇକି ସେମାନେ ଓଡ଼ିଆ ଭାଷାକୁ ନେଇକି ନିଜକୁ ଗର୍ବ ଅନୁଭବ କରିବେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ସେଇଟା ଅଛି। ଆମର ଅସ୍ମିତା, ଆମ ଭାଷା ନେଇକି ଯେଉଁ ଅସ୍ମିତା ରହିଛି, ତାକୁ ଏଇଠି ଆମେ ମନେ ପକାଇବା ଏଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ସାର୍, ଏଇଟା ତ ସରକାରୀ ସ୍କୁଲରେ ହେଉଛି, ଏଇଟା ବେସରକାରୀ ସ୍କୁଲରେ ଯେଉଁମାନେ ପ୍ରାଇଭେଟ୍ ସ୍କୁଲ ସେମାନେ ବି କରୁଛନ୍ତି?
ସମସ୍ତଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ମାନେ ଦିଆହେଇଛି ସୂଚନା, କିନ୍ତୁ ଆମେ ସରକାରୀ ସ୍ତରରେ ଆମେ ଆମର ବିଭିନ୍ନ ବିଦ୍ୟାଳୟକୁ ଆମେ ପ୍ରୋତ୍ସାହନ ରାଶି ଦେଇଛୁ। କିନ୍ତୁ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ନିହାତି ଯେହେତୁ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଅଛି, ସେମାନେ ନିଶ୍ଚିତ ଭାବରେ କରୁଛନ୍ତି।
ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।